ସୁପ୍ରଭାତ ଦ୍ୱିତୀୟ ଶ୍ରେଣୀ ପିଲାମାନେ, ତମମାନଙ୍କ ପାଇଁ ମୁଁ ବାର୍ଷିକ ପରୀକ୍ଷା 2018-19 ମସିହାର ପ୍ରଶ୍ନପତ୍ର ନେଇ ଆସିଛି। ଆଲୋଚନା କରିବି କେମିତି ପରୀକ୍ଷା ଦେବ, କେମିତି ବୁଝିବ, କେମିତି ଛାଡ଼ିବନି। ତମେ ତ ଏଇନା ଛୋଟ ପିଲା, ପ୍ରଥମ ପ୍ରଥମ କରି ବର୍ଷେ ପରୀକ୍ଷା ଦେଇଛ, ତେଣୁକରି କେମିତି ଗଣି ଗଣିକି ଲେଖିବା। 5 1 ପଞ୍ଚା 5 ମାର୍କ ଦେଇଛି, ମାନେ 1 ନମ୍ବରରେ 5ଟାକ ସବୁ ଲେଖିବା। କେଉଁଠି ଛାଡ଼ିଦେଲେ କି କ ଖ ଗ ଘ ଉଁ ଏମିତି ଗଣି ଗଣି ଲେଖିବା। ବ୍ୟାୟାମ ପରେ ଡ୍ୟାସ୍ ନେଲେ ମାଂସପେଶୀ ଦୃଢ଼ ହୁଏ, ବିଶ୍ରାମ। ଜଳକୁ ଗରମ କଲେ ତା ଡ୍ୟାସ୍ ଅବସ୍ଥାରେ ପରିଣତ ହୁଏ, ଗ୍ୟାସୀୟ। ତମେ ଜାଣିନ ପିଲାମାନେ, ମମିମାନେ ଭାତ ଯେତେବେଳେ ଗରମ କରନ୍ତି, ପାଣି ଗୋଟେ ଫୁଟିଲା ପରେ ତମେ ଦେଖିବ ଢାଙ୍କୁଣୀ ଉଠେଇଦେବ, ଯେମିତି ବାମ୍ଫ ଭଳିଆ ଉପରକୁ ଉଠିବ। ସେଇଟା ହେଉଛି ଜଳଟା ଗରମ କଲେ ଗ୍ୟାସୀୟ ହେଇଯାଏ। ସେଇ ବାଷ୍ପଟାକୁ ଗ୍ୟାସୀୟ କୁହନ୍ତି। ଶରୀର ପାଇଁ ଡ୍ୟାସ୍ ବାୟୁ ଦରକାର, ବିଶୁଦ୍ଧ। ମଟାଳ ମାଟିରେ ପାଣି ପଡ଼ିଲେ ତା ଡ୍ୟାସ୍ ଦିଶେ, କଳା। ସୂର୍ଯ୍ୟପରାଗ ଡ୍ୟାସ୍ ତିଥିରେ ହୋଇଥାଏ, ଅମାବାସ୍ୟା। ଠିକ୍ ଚିହ୍ନ, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ, ଭୁଲ ଉତ୍ତର ପାଖରେ ଭୁଲ ଚିହ୍ନ। ସୁସ୍ଥ ଶରୀର ପାଇଁ ଶକ୍ତି ଆବଶ୍ୟକ, ଠିକ୍। ସମୁଦ୍ରର ଜଳ ଲୁଣିଆ, ଠିକ୍। ସୂର୍ଯ୍ୟ ଏକ ଉପଗ୍ରହ, ଭୁଲ। ସୂର୍ଯ୍ୟ ଗୋଟେ ନକ୍ଷତ୍ର, ଚନ୍ଦ୍ର ହେଲା ଉପଗ୍ରହ, ତେଣୁ ଏଇଟା ଭୁଲ। ଉଦ୍ଭିଦ ବଞ୍ଚିବା ପାଇଁ ମାଟିର ଆବଶ୍ୟକତା ଅଛି, ଏଇଟା ଠିକ୍। ଅଳିଆ ଆବର୍ଜନାକୁ ନ ପୋତି ପୋଡ଼ିଦେବା ଉଚିତ, ଭୁଲ। ପୋଡ଼ିଦେଲେ ତ ଧୂଆଁ ହେଇକି ପରିବେଶ ଦୂଷିତ ହେବ, ପୋତିଦେଲେ ବରଂ ସେଇଟା କମ୍ପୋଷ୍ଟ ହେଇଯିବ, ତେଣୁ ପୋତିଦେବା ଉଚିତ, ଏଇଟା ଭୁଲ। ଅଲଗା ଶବ୍ଦ ବାଛି ଲେଖିବା। କଠିନ, ତରଳ, ଗ୍ୟାସୀୟ, ଜଳ। ଏରେ କଠିନ, ତରଳ, ଗ୍ୟାସୀୟ ଗୋଟେ ଜଳର ତିନିଟା ଅବସ୍ଥା। ତେଣୁ ଜଳ ମେନ୍ ଲୋକ, ତେଣୁକରି ଜଳ ହେବ। ଜଳ ହେଲା ମେନ୍ ବସ୍ତୁ ସେଇଟା, ତେଣୁ ଜଳ ହେବ ଅଲଗା। ମାଛ, ଗାଜର, ବାଇଗଣ, ଶାଗ। ଗାଜର, ବାଇଗଣ, ଶାଗ ତ ଏଇଟା ସବୁ ପରିବାପତ୍ର। ମାଛ ଏଇଟା ହେଉଛି ନିରାମିଷ, ମାଛ ହେଉଛି ଆମିଷ, ତେଣୁ ମାଛ ହେବ ଅଲଗା। ପୋଖରୀ, ନଈ, ଗଡ଼ିଆ, ନଳକୂପ। ପୋଖରୀ, ନଈ, ଗଡ଼ିଆ ସବୁ ଭୂମି ଉପର, ମାଟି ଉପର ମିଳେ ଆମକୁ ପାଣି, କିନ୍ତୁ ନଳକୂପଟା ଘୋଡ଼େଇ ରହିଥାଏ ବିଶୁଦ୍ଧ ପାଣି। ଆଉ ପୋଖରୀ, ନଈ, ଗଡ଼ିଆ ଏଥିରେ ଯେଉଁ ଦୂଷିତ ସବୁ ଯେଉଁ ପୋକ ଜୋକ ସବୁ ପଶିଯାଆନ୍ତି। ଆକାଶ, ଚନ୍ଦ୍ର, ସୂର୍ଯ୍ୟ, ତାରା। ଏଠି କିଏ ଅଲଗା ନା ଆକାଶ? ଆକାଶରେ ଚନ୍ଦ୍ର, ସୂର୍ଯ୍ୟ, ତାରା ରହିଛନ୍ତି, ତେଣୁ ଆକାଶ ହେଲା ମେନ୍, ତେଣୁ ଆକାଶ ହେବ ଅଲଗା। କାଠ, ବହି, ଖାତା, କାଚ। କାଠ, ବହି, ଖାତା, କାଚ। କାଚ ହେଲା ସ୍ୱଚ୍ଛ, ଏଥିରେ ଆଲୋକ ଏପଟରୁ ସେପଟୁ ଯାଇ ଗତି କରିପାରିବ। କାଠ, ବହି, ଖାତା ହେଲା ଅସ୍ୱଚ୍ଛ ବସ୍ତୁ, କିନ୍ତୁ କାଚ ହେଲା ସ୍ୱଚ୍ଛ। ସ୍ୱଚ୍ଛ ମାନେ କାହାକୁ କୁହାଯାଏ? ଯାହା ଦେଇ ଆଲୋକ ଗତି କରିପାରେ। 4 ନମ୍ବର ସ୍ତମ୍ଭ ମିଳନ କର। ନଳକୂପର ବିଶୁଦ୍ଧ ଜଳ, ହ୍ରଦର ଭୂପୃଷ୍ଠ ଜଳ। ଭୂପୃଷ୍ଠ କ'ଣ ପିଲାମାନେ? ଭୂମି ତଳେ। ବିଶୁଦ୍ଧ ବାୟୁ କିଏ ନା ଶ୍ୱାସ। ବିଶୁଦ୍ଧ ବାୟୁ ପାଇଁ ଶ୍ୱାସକ୍ରିୟା। ଶ୍ୱାସକ୍ରିୟାରେ ଆମେ ଯଦି ବିଶୁଦ୍ଧ ବାୟୁ ନ ନେବା ତାହେଲେ ରୋଗରେ ପଡ଼ିବା। ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ତିଥିରେ ହୁଏ। ଅସ୍ୱଚ୍ଛ ବସ୍ତୁ ଛାୟା ସୃଷ୍ଟି ହୁଏ। ଅସ୍ୱଚ୍ଛ ବସ୍ତୁ ଯଦି ଆଲୋକ ପଡ଼ିବ ତାହେଲେ ଛାୟା ସୃଷ୍ଟି ହେବ। ଦେଖିବ ତମେ ଦର୍ପଣ ଦେଇ ଯଦି ସୂର୍ଯ୍ୟଙ୍କ କିରଣରେ କରିବ, ଗୋଟେ ଛାଇ, ମାନେ ଗୋଟେ ଭଲ ଲାଇଟ୍ ସେପଟେ ପାସ୍ କରି ଆସିକିରି ବିପରୀତ ଦିଗରେ ଆସିବ। ତମେ ପରୀକ୍ଷା ବି ନିଜେ କରିପାରିବ, କିନ୍ତୁ ଖାତା ଉପରେ ଯଦି ଗୋଟେ ଟର୍ଚ୍ଚ ମାରିବ, ସେ ଖାତାର ଛାଇଟା ସୃଷ୍ଟି ହେବ ବାହାରେ। ଯେମିତି ତମେ ଯାଉଛ ଆଲୋକରେ କି ଖରାରେ, ତମର ଗୋଟେ ଛାଇ ସୃଷ୍ଟି ହେଉଛି, ତା ଅର୍ଥ କ'ଣ? ଆଲୋକଟା ତମ ଦେହରେ ପାସ୍ କରିପାରୁନି, ତମେ ଅସ୍ୱଚ୍ଛ ବସ୍ତୁ। କିନ୍ତୁ ଯଦି କାଚ, ଦର୍ପଣ ଏସବୁ ଦେବ, ସେ ପାସ୍ କରିଯିବ ସେପଟକୁ, ତାହେଲେ ସେ ସ୍ୱଚ୍ଛ ବସ୍ତୁ। 5 ନମ୍ବର, ଏକ ପଦରେ ପ୍ରକାଶ କର, ମାନେ ଗୋଟିଏ ଉତ୍ତର ଦେବା, ଗୋଟିଏ ଶବ୍ଦରେ ଉତ୍ତର ଦେବା। ସୂର୍ଯ୍ୟ ଯେଉଁ ଦିଗରେ ଉଦୟ ହୁଅନ୍ତି, ପୂର୍ବ। ଯେଉଁ ମାଟିରେ ଜୈବ ଅଂଶ ବେଶୀ ଥାଏ, ଦୋରସା। ଯେଉଁ ବାୟୁ ଶରୀର ପାଇଁ କ୍ଷତିକାରକ, ଦୂଷିତ ବାୟୁ। ଜଳର ଅନ୍ୟ ନାମ ଜୀବନ। ଘୋଡ଼ା ହୋଇ ରହିଥିବା ଖାଦ୍ୟ ତଟକା ଖାଦ୍ୟ। 6 ନମ୍ବର, ଉତ୍ତର ଲେଖ ଦୁଇଟିର। ଜଳଚକ୍ର କାହାକୁ କହନ୍ତି? ପିଲାମାନେ, ଏଇଟା ଲଙ୍ଗ ଟାଇପ୍, ମୁଁ ଲେଖିନି, କହିଦେଉଛି। ଖରାଦିନେ ନଦୀ, ପୋଖରୀ, କୂଅର ପାଣି ସବୁ ସୂର୍ଯ୍ୟଙ୍କ କିରଣରେ ବାଷ୍ପ ହୋଇ ଆକାଶରେ ଘୁରି ବୁଲେ। ଯେତେବେଳେ ମୌସୁମୀ ବାୟୁ ପ୍ରବାହ ହୁଏ, ତାପରେ ସେ ବର୍ଷା ଆକାରରେ ତଳକୁ ଖସି ପଡ଼େ। ପୁଣି ପୁନର୍ବାର ଖରାରେ ସେଇଟା ଉପରକୁ ଯାଏ। ଏମିତି ଖାଲି ବର୍ଷା ପାଣି ନୁହେଁ, ନଦୀ, ପୋଖରୀ, ଝରଣା, ଯେଉଁ ତମେ ଓଦା ଲୁଗା ବି ଶୁଖଉଛ, ଆଉ ଗଛ ବି କିଛି ଜଳ ବି ବିକିରଣ କରୁଛି। ଏଇସବୁ ଉପରକୁ ଯାଇ ବାରମ୍ବାର ପୃଥିବୀ ପୃଷ୍ଠରୁ ଜଳ ଉପରକୁ ଯାଇ ପୁନର୍ବାର ଫେରୁଥିବାରୁ ଆକୁ ଜଳଚକ୍ର କୁହାଯାଏ।
ଜଳଚକ୍ର ପିଲାମାନେ ନହେଲେ ଆମେ ଜଳ ପାଇବା କେଉଁଠୁ? ଜଳ ଯିବ ଆସିବ, ଯିବ ଆସିବ, ଆକାଶକୁ ଯିବ, ଜଳବାୟୁ ଜଳୀୟ ବାଷ୍ପ ଆକାରରେ ଘୁରି ବୁଲିବ। ଆଉ ବେଶୀ ଥଣ୍ଡା ହେଇଗଲେ କୁଆପଥର ହେଇକି ଦୁମଦାମ ପଡ଼ିବ। ଯେମିତି ଆମେ ଫ୍ରିଜରେ ପାଣି ଥୋଉଛେ, ବେଶୀ ଥଣ୍ଡା ହେଇଗଲେ ବରଫ ପାଲଟି ଯାଉଛି, ସେମିତି। ତାହେଲେ ଜଳଚକ୍ର କାହାକୁ କୁହାଗଲା? ପୃଥିବୀ ପୃଷ୍ଠର ଜଳ ବାରମ୍ବାର ଉପରକୁ ଯାଇ ପୁନର୍ବାର ଫେରୁଥିବାରୁ ତାକୁ ଜଳଚକ୍ର କୁହାଯାଏ। ବିଶ୍ୱ କାହାକୁ କୁହାଯାଏ? ପିଲାମାନେ, ଗ୍ରହ, ନକ୍ଷତ୍ର, ଉପଗ୍ରହ ଏ ସମସ୍ତଙ୍କୁ ନେଇ ବିଶ୍ୱ ଗଠିତ। ଯିଏକି ଗ୍ରହ ହେଉଛି 8ଟା: ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ନକ୍ଷତ୍ର ହେଲେ ସୂର୍ଯ୍ୟ, ତାରା, ଉପଗ୍ରହ ହେଲା ଚନ୍ଦ୍ର। ଏସବୁ ଗ୍ରହାଣୁପୁଞ୍ଜ, ଏସବୁକୁ ନେଇ ବିଶ୍ୱ ଗଠିତ। ତମେ କ'ଣ ଲେଖିବ ତାହେଲେ? ଗ୍ରହ, ଉପଗ୍ରହ, ନକ୍ଷତ୍ର ସମସ୍ତଙ୍କର ସମଷ୍ଟିକୁ ବିଶ୍ୱ କୁହାଯାଏ। ପୃଥିବୀ ଗୋଟେ ବିଶ୍ୱ। ଚାରୋଟି ଉପଯୁକ୍ତ ଖାଦ୍ୟାଭ୍ୟାସ କ'ଣ? ହାତ ଧୋଇ ଖାଇବା, ଠିକ୍ ସମୟରେ ଖାଇବା, ଖାଦ୍ୟକୁ ଭଲ ରୂପେ ଚୋବେଇ ଚୋବେଇ ଖାଇବା, ଖାଇବା ସମୟରେ ପାଣି ପିଇବା ନାହିଁ, ଅଧଘଣ୍ଟା ପରେ ପାଣି ପିଇବା ନା ଅଧଘଣ୍ଟା ପୂର୍ବରୁ ପାଣି ପିଇବା, ତାପରେ ନିଜ ଥାଳିରେ ଖାଇବା, ହାତ ପରିଷ୍କାର କରି ଖାଇବା, ଏଇସବୁ ହେଲା ଉତ୍ତମ ଖାଦ୍ୟାଭ୍ୟାସ। କାରଣ ଦର୍ଶାଅ। 7 ନମ୍ବର ଆସିଲା କାରଣ ଦର୍ଶାଅ, 2 ଦୁଣେ 4, 2 ମାର୍କ ଲେଖା। ବ୍ୟାୟାମ ପରେ କିଛି ସମୟ ବିଶ୍ରାମ ନେବା ଉଚିତ କାହିଁକି? ପିଲାମାନେ, ବ୍ୟାୟାମ ପରେ ଆମେ ବିଶ୍ରାମ ନେଲେ ଆମର ମାଂସପେଶୀ ଦୃଢ଼ ହୁଏ, ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୁଏ। ତେଣୁ ଆମେ ବ୍ୟାୟାମ ପରେ ବିଶ୍ରାମ ହିଁ ନେବା। ମନେ ରହିଲା? ବ୍ୟାୟାମ ପରେ ବିଶ୍ରାମ କାହିଁକି ନେବା? ତାପରେ ଆସିଲା ଶୋଇବା ସମୟରେ ମୁହଁ ଘୋଡ଼ାଇବା ନାହିଁ କାହିଁକି? ଶୋଇବା ସମୟରେ ମୁହଁ ଘୋଡ଼ାଇଲେ ପିଲାମାନେ, ତମେମାନେ ଜାଣିଥିବ, ମୁହଁ ଘୋଡ଼ାଇଲେ ଭିତରରୁ ବାୟୁଟା ବାହାରକୁ ଆସିବନି କି ବାହାରରୁ ବାୟୁ ଭିତରକୁ ଯିବନି। ତେଣୁ ତମେ ଯେଉଁ ପ୍ରଶ୍ୱାସରେ ଅମ୍ଳଜାନ ନେଉଛ, ନିଶ୍ୱାସରେ ଅଙ୍ଗାରକାମ୍ଳ ଦୂଷିତ ବାୟୁ ଛାଡ଼ୁଛ। ଯେତେବେଳେ ତମେ ନିଶ୍ୱାସରେ ଦୂଷିତ ଅଙ୍ଗାରକାମ୍ଳ ଛାଡ଼ିବ, ସେ ତ ବାହାରକୁ ଯାଇପାରିବନି। ତମେ ଘୋଡ଼େଇ ଦେଇଥାଅ, ତାରି ଭିତରେ ଖାଲି ଘୁରିବ। ଘୁରିଲେ ପୁଣି ପୁନର୍ବାର ତମେ ସେଇ ଦୂଷିତ ବାୟୁ ଅଙ୍ଗାରକାମ୍ଳକୁ ପ୍ରଶ୍ୱାସରେ ଗ୍ରହଣ କରିବ, ଯାହାଫଳରେ ତମ ଦେହ ଖରାପ ହେବ। ତେଣୁ ଗୋଟିଏ କଥା ହେଲା, ଶୋଇବା ସମୟରେ ମୁହଁ ଘୋଡ଼େଇଲେ ଆମର ଯେଉଁ ଆମେ ଯେଉଁ ତ୍ୟାଗ କରୁଥିବା, ଛାଡ଼ୁଥିବା ଦୂଷିତ ବାୟୁ ବାହାରକୁ ଯାଏ ନାହିଁ, ପୁନର୍ବାର ଆମ ନାକ ଭିତରକୁ ଯାଇ ଆମକୁ ରୋଗ ମୁଖରେ ପକାଏ, ରୋଗ ସୃଷ୍ଟି କରେ ଆମ ଶରୀରରେ। ତାପରେ ଦୋରସା ମାଟିରେ ଉଦ୍ଭିଦ ଭଲ ବଢ଼େ କାହିଁକି? ଦୋରସା କାଦୁଅ ମାଟି ସହିତ ବାଲି ମିଶିଲେ ଦୋରସା ମାଟି ହୁଏ। ଦୋରସା ମାଟିରେ ଅଧିକ ଜୈବ ଅଂଶ ଥାଏ। ଏହି ଜୈବ ଅଂଶ ଯୋଗୁଁ ଫସଲ ଭଲ ବଢ଼େ। 8 ନମ୍ବର ପାର୍ଥକ୍ୟ ଦର୍ଶାଅ, ବିଶୁଦ୍ଧ ବାୟୁ, ଦୂଷିତ ବାୟୁ। ବିଶୁଦ୍ଧ ବାୟୁ ପ୍ରଥମେ କେଉଁଠୁ ମିଳେ, ଦୂଷିତ ବାୟୁ କ'ଣ? ଆଗ ପାର୍ଥକ୍ୟ ଗୋଟେ ମଝିରେ ଗାର ପକାଇଦେବ, ଏପଟେ ଲେଖିଦେବ ବିଶୁଦ୍ଧ ବାୟୁ, ସେପଟେ ଲେଖିବ ଦୂଷିତ ବାୟୁ। ବିଶୁଦ୍ଧ ବାୟୁ ପାଖରେ ଲେଖିବ, ଯେଉଁ ବାୟୁ ଶରୀର ପକ୍ଷେ ହିତକର ତାହାକୁ ବିଶୁଦ୍ଧ ବାୟୁ କହନ୍ତି। ଯେଉଁ ବାୟୁ ଶରୀର ପକ୍ଷେ କ୍ଷତିକାରକ, ସେପଟେ ଲେଖିବ, ସେଇ ବାୟୁକୁ ଦୂଷିତ ବାୟୁ କହନ୍ତି। 2 ନମ୍ବରରେ ଲେଖିବ, ଧୂଳି ଧୂଆଁ ବା ରୋଗ ଜୀବାଣୁ ନଥିବା ବାୟୁ ବିଶୁଦ୍ଧ ଅଟେ। ସେପଟେ 2 ନମ୍ବରରେ ଲେଖିବ, ଗାଡ଼ି ମଟର, କଳକାରଖାନା, ଚୁଲିରୁ ବାହାରୁଥିବା ବାୟୁ ଦୂଷିତ ଅଟେ। ତାପରେ 3 ନମ୍ବର ଲେଖିବ, ବିଶୁଦ୍ଧ ବାୟୁ ଯେଉଁଠି ଅଧିକ ଗଛ ଥାଏ ଆଉ ଘରରେ କବାଟ ଝରକା ଖୋଲିଦେଲେ ଆସେ। ଦୂଷିତ ବାୟୁ ଯଦି କବାଟ ଝରକା ବନ୍ଦ କରିବା, ତାହେଲେ ବେଶୀ ଦୂଷିତ ବାୟୁ ହେବ, ଆଉ କଳକାରଖାନା ପାଖରେ ଯଦି ଘର କରିଥିବା ବେଶୀ ଦୂଷିତ ବାୟୁ ଆସିବ। ହେଇଗଲା ତିନୋଟି 2 ମାର୍କ ଲେଖା, 2ଟା ପଏଣ୍ଟ ହେବ, ଗୋଟେ କାହାକୁ କୁହାଯାଏ ଆଉ ଉଦାହରଣ ଦେଇଦେବ। ତାପରେ ଆସିଲା ବାଲିଆ ମାଟି, ମଟାଳ ମାଟି। ବାଲିଆ ମାଟି, ମଟାଳ କ'ଣ? ବାଲିଆ ମାଟି ହାତକୁ ରୁଆ ରୁଆ ଲାଗେ, ମଟାଳ ମାଟି ହାତକୁ ଟାଣ ଲାଗେ। ବାଲିଆ ମାଟି ଦେଖିବାକୁ ମାଟିଆ, ମଟାଳ ମାଟି ଦେଖିବାକୁ କଳା। ତାପରେ ଏଇ ତ 2ଟା ହେଇଗଲା। ବାଲିଆ ମାଟିରେ ଜଳଧାରଣ ଶକ୍ତି କମ୍ ଥାଏ, ମଟାଳ ମାଟିରେ ଟିକେ ଅଧିକ ଥାଏ। ବାଲିଆ ମାଟିରେ ଭଲ ଫସଲ ହୁଏ ନାହିଁ, କିନ୍ତୁ ମଟାଳ ମାଟିରେ ବି ଭଲ ଫସଲ ହୁଏ ନାହିଁ। ବାଲିଆ ମାଟିରେ କେବଳ ନଡ଼ିଆ ଫସଲ ହୁଏ। ତାପରେ ସ୍ୱଚ୍ଛ ପଦାର୍ଥ, ଅସ୍ୱଚ୍ଛ ପଦାର୍ଥ। ଯେଉଁ ପଦାର୍ଥ ଦେଇ ଆଲୋକ ଗତି କରିପାରେ ତାକୁ ସ୍ୱଚ୍ଛ ପଦାର୍ଥ କୁହାଯାଏ। ଯେଉଁ ପଦାର୍ଥ ଦେଇ ଆଲୋକ ଗତି କରିପାରେ ନାହିଁ ତାକୁ ଅସ୍ୱଚ୍ଛ ପଦାର୍ଥ କୁହାଯାଏ। ଯେମିତିକି ସ୍ୱଚ୍ଛ ପଦାର୍ଥ ହେଲା କାଚ ଜିନିଷ, ଦର୍ପଣ, କାଚ, ରଙ୍ଗହୀନ ପଲିଥିନ, ଜରି, ଏସବୁ ହେଲେ ସ୍ୱଚ୍ଛ।
ଆଉ ଅସ୍ୱଚ୍ଛ ହେଲା ପେଣ୍ଡୁ, ବହି, ଖାତା, ଏଗୁଡ଼ା ସବୁ। 2 3 ଦୁଣେ 6, ତିନିଟା କହିଛି, 2ଟା ଲେଖା ପଏଣ୍ଟ ଲେଖିଲେ ଚଳିବ। ତାପରେ ଆସିଲା ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ। ଚନ୍ଦ୍ରଗ୍ରହଣ ସାଧାରଣତଃ ପୂର୍ଣ୍ଣିମା ତିଥିରେ ହୁଏ, ସୂର୍ଯ୍ୟପରାଗ ଅମାବାସ୍ୟା ତିଥିରେ ହୁଏ। ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଲେ ଚନ୍ଦ୍ରଗ୍ରହଣ ହୁଏ, ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ିଲେ ସୂର୍ଯ୍ୟପରାଗ ହୁଏ। ହେଲା, ଚନ୍ଦ୍ରଗ୍ରହଣ ରାତିରେ ହୁଏ, ସୂର୍ଯ୍ୟପରାଗ ଦିନରେ ହୁଏ। ସୂର୍ଯ୍ୟ ଦିନରେ ଥାନ୍ତି, ଦିନରେ ହୁଏ। ଆଉ ସଂକ୍ଷିପ୍ତ ଟିପ୍ପଣୀ 3 ଦୁଣେ 6, ତିନିଟାର ପାନୀୟ ଜଳ। ପାନୀୟ ଜଳ, ଯେଉଁ ଜଳ ବିଶୁଦ୍ଧ ବା ପାନୀୟ ଉପଯୋଗୀ ତାକୁ ପାନୀୟ ଜଳ କୁହାଯାଏ। ପାନୀୟ ଜଳ ଢାଙ୍କୁଣୀ ଥିବ, ତ ଘୋଡ଼ା ହେଇଥିବ, ନଳକୂପ କୂପ ଯେଉଁଗୁଡ଼ା ଘୋଡ଼ା ହେଇଥାଏ ସେ ହେଲା ପାନୀୟ ଜଳ। ମଇଳା ରୋଗ ଜୀବାଣୁ ନଥାଏ। ତେଣୁ ଏଥିରୁ ଜଳ ନେଇ ପିଇବା, ରୋଷେଇ କରିବା, କାମରେ ବ୍ୟବହାର କରିବା। ଆଉ ସହରମାନଙ୍କରେ ନଦୀ ଜଳକୁ ପରିଷ୍କାର ଜୀବାଣୁମୁକ୍ତ କରି ଲୋକମାନେ ପାଇପ୍ ସାହାଯ୍ୟରେ ଘର ଘରକୁ ଯୋଗାଇ ଦେଉଛନ୍ତି। ପାନୀୟ ଜଳ ଏହିପରି ବିଶୁଦ୍ଧ ହେବା ଦରକାର। ସବୁବେଳେ ଘୋଡ଼େଇ ରଖିବା, ହାତ ବୁଡ଼େଇବାନି, ଯାହାକୁ ଦେବା ଡଙ୍କି ସାହାଯ୍ୟରେ ଦେବା। ତାପରେ ଚନ୍ଦ୍ର। ଚନ୍ଦ୍ର ଗୋଟିଏ ପୃଥିବୀର ଏକମାତ୍ର ଉପଗ୍ରହ। ଏହାର ନିଜର ଆଲୋକ ନାହିଁ, ଏ ସୂର୍ଯ୍ୟ ଆଲୋକରେ ଆଲୋକିତ। ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଲେ ଚନ୍ଦ୍ରଗ୍ରହଣ ହେଉଛି। ଆଉ ଚନ୍ଦ୍ର ଅସ୍ୱଚ୍ଛ, ଚନ୍ଦ୍ର ରାତିରେ ଦେଖାଯାଆନ୍ତି, ଚନ୍ଦ୍ରଙ୍କ କିରଣ ଶୀତଳ। ଏମିତି ବହୁତ ଅଛି, ତମେ ଯେ ଲେଖିବ। ଆଉ 3 ଦୁଣେ 6, ତିନିଟା କରିବ, 2 ମାର୍କ, 2 ଧାଡ଼ି ହେଲେ ଚଳିବ। ଜଳଚକ୍ର ଏବେ କହିଥିଲି, ପୃଥିବୀ ପୃଷ୍ଠରୁ ବାରମ୍ବାର ଜଳ ଉପରକୁ ଯାଇ ତଳକୁ ଖସି ପଡ଼ିବାକୁ ଜଳଚକ୍ର କୁହାଯାଏ। ତାପରେ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ କହିଲେ ଆମ ଶରୀରକୁ ବୁଝିଥାଉ। ଯେତେବେଳେ ଆମେ ଖେଳିବାକୁ, ବୁଲିବାକୁ ଆଉ ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ ନ କରୁ, ସେତେବେଳେ ଜାଣିବା ଆମ ସ୍ୱାସ୍ଥ୍ୟ ଖରାପ ହୋଇଛି ବୋଲି। ସ୍ୱାସ୍ଥ୍ୟ ଭଲ ରଖିବାକୁ ହେଲେ ଆମର ଅତି ଗୁରୁତ୍ୱପୂର୍ଣ୍ଣ ଅସ୍ଥି ମାଂସପେଶୀର ଯତ୍ନ ନେବା ଉଚିତ। ଏଥିସହିତ ଏହାକୁ ଶକ୍ତିଶାଳୀ କରିବା ପାଇଁ ଆମେ ଜୀବସାର ଜାତୀୟ ଖାଦ୍ୟ ଖାଇବା ଉଚିତ। ଫଳ, ମୂଳ ଆଉ ଶାଗ, ପନିପରିବା ଏସବୁ ଖାଇବା। ସ୍ୱାସ୍ଥ୍ୟ ଆମର ପ୍ରବଳ ସମ୍ପଦ। ଧନ ସମ୍ପତ୍ତି ଯେତେ ଥାଉ ଘରେ, ଯଦି ସ୍ୱାସ୍ଥ୍ୟ ଭଲ ନାହିଁ, ସବୁ ଯାକ ଡାକ୍ତର ନେବ, ଡେଲି ମେଡ଼ିକାଲ ଯିବାକୁ ପଡ଼ିବ। ତେଣୁ ସ୍ୱାସ୍ଥ୍ୟର ଯତ୍ନ ନେବା, ବ୍ୟାୟାମ କରିବା, ଏସବୁ କରିବା ଉଚିତ। ପିଲାମାନେ, ତମକୁ ତ ମୁଁ କହିଦେଲି, ଏହିପରି ପ୍ରଶ୍ନ ପଡ଼ିବ, ପାର୍ଥକ୍ୟ, ସଂକ୍ଷିପ୍ତ ଟିପ୍ପଣୀ, କାରଣ ଦର୍ଶାଅ, ଏସବୁ ପଡ଼ିବ। ତମେମାନେ ମନ ଦେଇ କରିବ। ଆଉ ଯଦି ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ମୋର ଆଗ୍ରହ ହେବ ତୁମକୁ ଆହୁରି ବହୁତ ବହୁତ ପାଠ ଛାଡ଼ିବି। ତେଣୁକରି ସମସ୍ତେ ସବସ୍କ୍ରାଇବ୍ କରିବ। ହେଲା,